Welcome to my channel Kitchen Queen.
ଆଜି ଆସନ୍ତୁ ବନେଇବା ମାଛ ସୋରିଷ ମସଲା ଗୋଟେ ଡିଫରେଣ୍ଟ ୱେରେ। ମାଛ ବେସର ବନେଇବା ପାଇଁ ମୁଁ ଏଇଠି ନେଇଛି 4 ପିସ୍ ମାଛ। ଏଥିରେ ମୁଁ ଏବେ କିଛି ଲୁଣ ଏବଂ ହଳଦୀ ଆଡ଼୍ କରିଦେବି। ଲୁଣ ସ୍ୱାଦ ଅନୁଯାୟୀ। ଆକୁ ଏବେ ଆମେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଆକୁ ଭାଜି ନେବା। ଦେଖନ୍ତୁ, ଏଇଠି ମୁଁ କଡ଼େଇ ବସେଇକି ସୋରିଷ ତେଲ ପକେଇକି ଗରମ କରିନେଇଛି। ଏବେ ଆମେ ମାଛ ପିସ୍ ଗୁଡ଼ିକୁ ଆଡ଼୍ କରିଦେବା। ଏବେ ମାଛ ଭାଜି ହେବା ଭିତରେ ଚାଲନ୍ତୁ ଆମେ ମସଲା ରେଡ଼ି କରିନେବା। ମସଲା ପାଇଁ ମୁଁ ଏଇଠି ନେଇଛି 8-10 କୋଲା ରସୁଣ, 1 ଟି ସ୍ପୁନ୍ ଜିରା, କିଛି କଞ୍ଚା ଲଙ୍କା। ଆକୁ ଆମେ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁତକ ନେଇ ନେବା। ଅଳ୍ପ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ମୁଁ ଏଇଠି କମ୍ପ୍ଲିଟଲି ବାଟି ନେଲି। ଏବେ ଏଇ ସେମ୍ ଷ୍ଟାଇଲରେ ଆମେ ଆଉ 2ଟା ମସଲା ବାଟିବା। ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ଧଳା ସୋରିଷକୁ 10-15 ମିନିଟ୍ ବତୁରେଇକି ରଖିଛି। ଆକୁ ଆମେ ଏବେ ବାଟି ନେବା। ଦେଖନ୍ତୁ, ମୁଁ ସୋରିଷକୁ ଏଇଠି ବାଟି ନେଇଛି। ଏବେ ସେମ୍ ଷ୍ଟାଇଲରେ ଆମେ ଟମାଟର ବାଟି ନେବା। ଟମାଟୋ ପାଇଁ ମୁଁ ସେଇ ସେମ୍ ଜାର୍ରେ 2ଟା ବଡ଼ ବଡ଼ ଟମାଟର କାଟିକି ରଖିଛି। ଆକୁ ଆଡ଼୍ କରିକି ଗ୍ରାଇଣ୍ଡ କରିନେବି। ଚାଲନ୍ତୁ ମାଛକୁ ବାହାର କରିନେବା। ମସଲା ବଟା ମୋର କମ୍ପ୍ଲିଟଲି ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ତରକାରୀ ବନେଇ ନେବା। ତେବେ ମାଛ ବାହାର କରିନେଲା ପରେ ମୁଁ ସେଇ ସେମ୍ ତେଲରେ ହିଁ ଏବେ ତରକାରୀ ବନେଇବି। ତରକାରୀ ପାଇଁ ପ୍ରଥମେ ଏଥିରେ ଆମେ କିଛି କଳା ଜିରା ଆଡ଼୍ କରିବା। ଗୋଟେ ତେଜପତ୍ର, ଶୁଖିଲା ଲଙ୍କା ଗୋଟେ, ଟିକେ ଏଇଟା ଫୁଟିବା ପାଇଁ ଛାଡ଼ିବା। ଏବେ ଏଥିରେ ଆମେ ପିଆଜ ଆଡ଼୍ କରିବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଲମ୍ବା ଲମ୍ବା କରିକି କାଟି ନେଇଛି। ପିଆଜ ଟିକେ ସଫ୍ଟ ହେବା ଯାଏଁ ଆକୁ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଟିକେ ସଫ୍ଟ ହେଇ ଆସିଲାଣି। ଏଥିରେ ଆମେ ଆଡ଼୍ କରିଦେବା ଟମାଟର ବଟା, ତା ସହିତ ନେଇ ନେବା ଯେଉଁ ରସୁଣ, ଲଙ୍କା, ଜିରାର ପେଷ୍ଟ। ଆଉ ଉପରେ ଏବେ କିଛି ଆମେ ରେଡ୍ ଚିଲି ପାଉଡର, ହଳଦୀ ଏବଂ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଆକୁ ଏବେ ଭଲ ଭାବେ କଷିବା। ମସଲାରୁ ଅଏଲ୍ ସେପାରେଟ୍ ହେବା ଯାଏଁ ଆକୁ ଆମେ କଷିବା। ଦେଖନ୍ତୁ, ମସଲା ଏଠି ମୋର ଡ୍ରାଏ ହେଇ ଆସିଲାଣି। ତ ଏବେ ଆମେ ଏଥିରେ ଯେଉଁ ବାଟିକି ନେଇଥିଲେ ସୋରିଷ, ତାକୁ ଆଡ଼୍ କରିଦେବା। ତା ସହିତ ଟିକେ ପାଣି ମଧ୍ୟ ଦେଇଦେବା। ମୁଁ ଏଇଠି କିଛି ଆଳୁକୁ ଏମିତି ଭାଜି ନେଇଥିଲି ଲୁଣ ହଳଦୀ ପକେଇକି। ତେବେ ଏଇଟା ଅପସନାଲ୍, ଆପଣ ଚାହିଁଲେ ଆକୁ ସ୍କିପ୍ କରିପାରିବେ। ଆକୁ ଟିକେ ଏବେ ଫୁଟିବା ପାଇଁ ଛାଡ଼ିବା। ଝୋଳ ଆମର ଫୁଟିବା ଷ୍ଟାର୍ଟ ହେଲାଣି। ଏଥିରେ ଆମେ ଏବେ ଆଡ଼୍ କରିଦେବା ମାଛ। ତେବେ ଏବେ ଚାଲନ୍ତୁ ତରକାରୀଟି ଫୁଟିବା ପାଇଁ 10 ମିନିଟ୍ ଆକୁ ଢାଙ୍କୁଣି ଦେବା।
ଏବେ ମାଛ ଫୁଟିବାର 10 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଖୋଲିକି ଦେଖିବା। ବାସ୍ନା ବହୁତ ବଢ଼ିଆ ଆସୁଛି। ତରକାରୀ ଆମର କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଗରମା ଗରମ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ମାଛ ସୋରିଷ ମସଲା। ଆକୁ ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ୟାର ପ୍ରିପାରେସନ୍ ଷ୍ଟାଇଲ୍ ଟିକେ ଅଲଗା, ତ ୟାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ନିଜର ମତାମତ ଜଣାଇବାକୁ ଭୁଲିବେନି।
ଏମିତି ବହୁତ ସୁନ୍ଦର ସୁନ୍ଦର ରେସିପି ମୁଁ ଦେଖେଇବି। ସୋ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଧନ୍ୟବାଦ।